ଭୁଶୁଡିଗଲା ବ୍ରିଟିଶ ଅମଳର ଇଚ୍ଛାପୁରର ପୁରୁଣା ବ୍ରିଜ। ଇଚ୍ଛାପୁର-ପାତ୍ରପୁର ମଧ୍ୟରେ ଗମନାଗମନ ଠପ୍ ହୋଇପଡ଼ିଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଅଧୀନସ୍ଥ ଇଚ୍ଛାପୁରମ ମଣ୍ଡଳର ଲଦପୁଟି ନିକଟରେ ଥିବା ବ୍ରିଟିଶ ଅମଳର ବହୁ ପୁରାତନ ବ୍ରିଜ ଭୁଶୁଡ଼ି ଯାଇଛି, ଯାହାଫଳରେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ଇଚ୍ଛାପୁର ମଧ୍ୟରେ ରହି ଆସିଥିବା ବାଣିଜ୍ୟିକ ସମ୍ପର୍କ ପ୍ରତିବନ୍ଧକ ଦେଖାଦେଉଛି। ଗମନାଗମନ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସୂଚନାଯୋଗ୍ୟ, ପୂର୍ବରୁ ଆନ୍ଧ୍ର ସରକାର ଏହି ବ୍ରିଜ ଉପରେ ଭାରୀଯାନ ଚଳାଚଳ ନିଷିଦ୍ଧ କରିଥିଲେ ମଧ୍ୟ ବେଆଇନ ଭାବେ ଭାରୀଯାନ, ମାଲବାହୀ ଟ୍ରକ୍ ଏବଂ ବୃହତ୍ତର ମାଲବାହୀ ଯାନ, ଦୂରଗାମୀ ବସ୍ ଦ୍ରୁତ ଗତିରେ ଏହା ଉପରେ ଦେଇ ଯାଉଥିଲା। ତେବେ ଏକ ଭାରୀଯାନ ମାଲବାହୀ ଟ୍ରକ୍ ଅତିକ୍ରମ କରୁଥିବା ସମୟରେ ଦୁର୍ଘଟଣା ଘଟିଯାଇଥିଲା। ଆଉ ଇଚ୍ଛାପୁରର ଦକ୍ଷିଣ ପାଖ ବ୍ରିଜଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଏକ ବୃହତ୍ତର ଯୋଗାଯୋଗ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଗଞ୍ଜାମ ଛତ୍ରପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।